ଦୀପାବଳିରେ ଆପଣ ଯେତେବେଳେ ଉତ୍ସବ ମନାଉଛନ୍ତି, ସେହି ସମୟରେ ଆପଣଙ୍କ ପାଖକୁ ଗୋଟିଏ ନୂଆ ଖବର ଆସିଲା ଯେ ପେଟ୍ରୋଲ ଲିଟର 5 ଟଙ୍କା ଏବଂ ଡିଜେଲ ଲିଟର 10 ଟଙ୍କା କେନ୍ଦ୍ର ସରକାର କମେଇଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାର କିଛି ସମୟ ପରେ ଏବଂ କିଛି ଘଣ୍ଟା ପରେ ଆପଣମାନେ ଜାଣିଲେ ଯେ ରାଜ୍ୟ ମଧ୍ୟ ନିଜର ଭାଟକୁ କମେଇଛି। ଏତେ ଦିନ ଧରି ଧୀରେ ଧୀରେ ତେଲ ଦର ବଢୁଥିଲା। ତେଲ ଦର ବଢ଼ି ବଢ଼ି 110, 115, 117, ଏମିତିକି କିଛି ସ୍ଥାନରେ 119 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ସାଧାରଣ ଲୋକ ଅନେକ କଷ୍ଟ ଅନୁଭବ କରୁଥିଲେ ଏବଂ ଗାଡ଼ି ଚଳାଇବା ସମୟରେ ଅନେକ ଲୋକ ଭାବୁଥିଲେ ଯେ କେତେ ଦୂର ଯିବୁ ଏବଂ କେତେ ଦୂର ଯିବୁ ତା ପୂର୍ବରୁ ସେମାନେ ଭାବୁଥିଲେ ଯେ ଏତେ ଦୂର ଯିବା ପାଇଁ ଆମ ଗାଡ଼ିରେ ପେଟ୍ରୋଲ ଅଛି ତ। ପେଟ୍ରୋଲ ଦର ଯେତେବେଳେ ବୃଦ୍ଧି ପାଉଥିଲା, ଡିଜେଲ ଦର ଯେତେବେଳେ ବୃଦ୍ଧି ପାଉଥିଲା, ସେହି ସମୟରେ ନିର୍ବାଚନର କୌଣସି କଥା ଯେତେବେଳେ କୁହାଯାଉଥିଲା, ସେହି ସମୟରେ ମନରେ ଗୋଟିଏ କଥା ଥିଲା ଯେ ସତରେ କ'ଣ ନିର୍ବାଚନ ଆସିଲେ ତେଲ ଦର କମିଯିବ କି? ତେବେ ଆପଣମାନେ ଜାଣିଛନ୍ତି ଯେ ଗତକାଲି ନିର୍ବାଚନ ଫଳାଫଳ ବାହାରିଛି। ନିର୍ବାଚନ ଫଳାଫଳ ଅର୍ଥାତ୍ ଉପନିର୍ବାଚନ ଫଳାଫଳ, 3ଟି ଲୋକସଭା ଏବଂ 30ଟି ବିଧାନସଭା ଉପନିର୍ବାଚନର ଫଳାଫଳ ବାହାରିଛି। ଏବଂ ସେମାନଙ୍କ ମଧ୍ୟରୁ ଯଦି କୁହାଯାଏ, ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟିକୁ ଶକ୍ତ ଝଟକା ଲାଗିଛି, ଏ ପ୍ରକାର କଥା ମଧ୍ୟ ଅନେକ ବିଶେଷଜ୍ଞ କହିଛନ୍ତି। ଯଦି ହିମାଚଳ ପ୍ରଦେଶର କଥା କହିବା, ହିମାଚଳ ପ୍ରଦେଶରେ ଯେତେବେଳେ ସବୁତିକ ସିଟ୍ କଂଗ୍ରେସକୁ ଯାଇଛି, ସେହି ସମୟରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଦର ବୃଦ୍ଧି ଏହାର ଏକ କାରଣ ହୋଇପାରେ। ଏହି ସମୟରେ କଥା ଉଠୁଛି ଯେ ଆଗକୁ ବିଭିନ୍ନ ନିର୍ବାଚନ ରହିଛି, ୟୁପି ନିର୍ବାଚନ ଆସୁଛି। ଆଗକୁ ଯଦି ଆମେ ନିର୍ବାଚନର କଥା କହିବା, ତେବେ ପଞ୍ଜାବ ନିର୍ବାଚନ ମଧ୍ୟ ଆସୁଛି। ଏମିତି ଅନେକ ରାଜ୍ୟର ନିର୍ବାଚନ ମଧ୍ୟ ଆଗକୁ ଆସୁଛି। ଯଦି ଆମେ ଆମ ରାଜ୍ୟର କଥା କହିବା, ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆସୁଛି। ଏହି ସମୟରେ ନିର୍ବାଚନକୁ ଆଖି ଆଗରେ ରଖି ତେଲ ଦର କମିଗଲା କି, ଏହା ମଧ୍ୟ ଗୋଟିଏ ପ୍ରଶ୍ନ ଅଟେ। କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ କଥା କୁହାଗଲା ଯେ ମୁଦ୍ରାସ୍ଫୀତି ଉପରେ ଗୋଟିଏ ପ୍ରକାର ଚାପ ଥିଲା, ସେଥିପାଇଁ ଆମେ ତେଲ ଦର କମାଇଲୁ। ତେଲ ଦର କମିବା ଫଳରେ ରବି ଋତୁରେ ଚାଷୀଙ୍କ ପାଇଁ ମଧ୍ୟ ସୁବିଧା ହେବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଗଲା। ଆଉ ଗୋଟିଏ କଥା କୁହାଗଲା ଯେ ଏହି ସମୟରେ ତେଲ ଦର କମେଇବାର ଆବଶ୍ୟକତା ରହିଥିଲା। ଦୀପାବଳି ସମୟରେ ଯେତେବେଳେ ଦେଶର ଲୋକଙ୍କୁ ଗୋଟିଏ ଭେଟି ଦିଆଗଲା, ସେହି ସମୟରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ତେଲ ଦର କମିବାର କାରଣ ନିର୍ବାଚନ କି? ତେଲ ଦର କମିଲା, ସାଧାରଣ ଲୋକ ଆଶ୍ୱସ୍ତି ହେବେ, କିନ୍ତୁ ଏହି ସମୟରେ ତେଲ ଦର ଆଉ ବଢ଼ିବ ନାହିଁ, ଏ ପ୍ରକାରର କଥା କେନ୍ଦ୍ର ସରକାର କହିପାରିବେ କି? କି ନିର୍ବାଚନ ସରିବା ପର୍ଯ୍ୟନ୍ତ ଏସବୁ ଜିନିଷ ସ୍ଥଗିତ ରହିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଲ ଦରକୁ ନେଇ ଯେଉଁ ଚିନ୍ତା ସାଧାରଣ ଲୋକଙ୍କ ମନରେ ଥିଲା, ସାଧାରଣ ଭାବରେ ଟିକିଏ ଆଶ୍ୱସ୍ତି ସାଧାରଣ ଲୋକ ପାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ରାଜେଶ ମହାପାତ୍ର, ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଆମ ସହିତ ସୁରଥ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟି ମୁଖପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ରାଜେଶ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ତେଲ ଦର ହଠାତ୍ କମିଗଲା ସାର୍। ଯଦି ଆମେ ଦେଖିବା, କେନ୍ଦ୍ର ସରକାର 5 ଟଙ୍କା ପେଟ୍ରୋଲରେ କମେଇଲେ, ଆମ ରାଜ୍ୟରେ 3 ଟଙ୍କା କମିଗଲା ଭାଟ, କାରଣ କ'ଣ ବୋଲି ଭାବୁଛନ୍ତି?
ନା ତ ଏଇଟା କାରଣ ତ ବହୁତ, ଯୋଉ ଉପନିର୍ବାଚନ ହେଲା, ସେଇ ଉପନିର୍ବାଚନରେ ଯୋଉ ହିମାଚଳ ପ୍ରଦେଶର ଉପନିର୍ବାଚନର ଯେତେବେଳେ ଫଳାଫଳ ଆସିଲା, ବିଜେପିର ଯୋଉ ମୁଖ୍ୟମନ୍ତ୍ରୀ ହିମାଚଳ ପ୍ରଦେଶର ଜୟରାମ ଠାକୁର, ସିଏ ସେଇ ଯୋଉ ହାରର ତାଙ୍କ ଉପରେ ନେଇ ସିଏ ପ୍ରଥମ କଥାଟି କହିଥିଲେ ଯେ ଏଇ ଯୋଉ ମୁଦ୍ରାସ୍ଫୀତି, ଖାସ କରିକି ପେଟ୍ରୋଲ, ଡିଜେଲ, ଗ୍ୟାସ ଆଉ କେତେ ଗୁଡାଏ ଖାଦ୍ୟ ବସ୍ତୁର ଯୋଉ ହୁତୁ ହୁତୁ ଦର ବଢି ଯାଇଛି, ସେଇଟା ହିଁ ତାଙ୍କୁ ମହଙ୍ଗା ପଡିଲା। ସେ ତ ସେଟା ମାନିଲେ। ଆଉ ତାର ନିଶ୍ଚିତ ରୂପେ ବିଜେପିର ଏଇ ଉପନିର୍ବାଚନ ଫଳାଫଳ ପରେ ବିଜେପି ରେ ନିଶ୍ଚିତ ରୂପେ ୟା ଉପରେ ପୁଣି ଥରେ ଚର୍ଚ୍ଚା ହେଇଛି, ପୁଣି ଥରେ କଥାବାର୍ତ୍ତା ହେଇଛି। ଆଉ ସେମାନେ ଦେଖିଲେ ଯେ ଏଇଟା ଆଉ ଏବେ ଯଦି ଆମେ କିଛିଟା କମେଇବୁ ନାହିଁ, ତାହେଲେ ୟାର ଆସିବା ସମୟରେ ରାଜନୀତି ଉପରେ ବହୁତ ବଡ ପ୍ରଭାବ ପଡିବ। ଉତ୍ତରପ୍ରଦେଶ ଆଉ ମାନେ ସବୁଠୁ ମାନେ ବଡ ଇଲେକ୍ସନ ଯୋଉଟା ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଏଇ ସବୁ ଷ୍ଟେଟ୍ସ ଗୁଡିକ ଯାଉଛନ୍ତି ମାର୍ଚ୍ଚ ଏପ୍ରିଲରେ ଇଲେକ୍ସନରେ। ଆଉ ଉତ୍ତରପ୍ରଦେଶ ହେଲା ସବୁଠୁ ବହୁତ ବଡ ନିର୍ବାଚନ। ଗୋଟେ ପ୍ରକାରରେ ସିଏ ଦେଶର ଆଗର ରାଜନୀତି କୋଉ ଦିଶା ନବ ସେଇଟା ତୟ କରିବ। ଆଉ
ତାହେଲେ ସାର୍, ଆପଣ ଗୋଟେ ପ୍ରକାରର କହୁଛନ୍ତି ଯେ ନିର୍ବାଚନ ପ୍ରେସର ଗୋଟିଏ ପଡ଼ିଲା, ତାହେଲେ ପଲିଟିକ୍ସ ପ୍ରେସର ପଡ଼ିଲା ଯେ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ, ସେଥିପାଇଁ ରାଜନୈତିକ ଦଳଗୁଡ଼ିକ ଗୋଟେ ଚିନ୍ତା କରି, ବିଚାର ବିମର୍ଶ କରି ତେଲ ଦର କମେଇଲେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଆଜ୍ଞା ସାର୍, ଟିକେ ସୁରତ ବାବୁଙ୍କ ଠାରୁ ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ। ସୁରତ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଏଇ ସମୟରେ ଯେତେବେଳେ ତେଲ ଦର କଥା କୁହାଯାଉଛି, ଆମେ ଖୁସି ହେଉଛୁ ଯେ ତେଲ ଦର କମିଗଲା, 5 ଟଙ୍କା ପେଟ୍ରୋଲରେ କମିଛି, ଡିଜେଲରେ 10 ଟଙ୍କା କମିଛି, ରାଜ୍ୟ ସରକାର ବି କମିଲେଣି। ସାର୍, ଆପଣ ଏ କଥା କହିପାରିବେ କି ଯାହା ହିମାଚଳ ମୁଖ୍ୟମନ୍ତ୍ରୀ କହିଲେ ଯେ ଦର ବୃଦ୍ଧି ଲୋକଙ୍କ ଉପରେ ଗୋଟେ ପ୍ରଭାବ ପକେଇଲା ଏବଂ ତେଲ ଦର ଏଇଥିପାଇଁ କମିଲା କାରଣ ନିର୍ବାଚନ ପାଖେଇ ଆସୁଛି ଏବଂ ନିର୍ବାଚନର ପ୍ରଭାବ ଆପଣମାନେ ଜାଣିପାରିଲେ?
କଥା ହଉଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କାରଣ ଯିଏ ଯାହା ବି କହୁ, ବିରୋଧୀ ଦଳ ଯୋଉ ସ୍ୱରରେ କହୁଛି କହୁ, ଅତୀତରେ ଆମେ ବିନା ନିର୍ବାଚନରେ ରେଟ୍ କମେଇ ନାହୁଁ ଏଭଳି କଥା ନୁହେଁ। ଗୋଟେ ସମୟରେ ଆଉ ଥରେ ବି 2 ଟଙ୍କା ଏକ୍ସାଇଜ ଡ୍ୟୁଟି କେନ୍ଦ୍ର କମେଇଥିଲା, ସେତେବେଳେ କୌଣସି ନିର୍ବାଚନ ନଥିଲା। ଏବେ ବି ମୋଦି ସରକାର ଯୋଉ କଥା ଚିନ୍ତା କଲେ, ତାକୁ କାରଣ ଆପଣ ଯେତେବେଳେ ଯାହା କଲେ ବି ତାର ଗୋଟେ କାରଣ ଥିବ। କିନ୍ତୁ ଜନତାଙ୍କ ପ୍ରତି, ଜନସାଧାରଣଙ୍କ ପ୍ରତି ମୋଦି ସରକାରଙ୍କର ପ୍ରତିବଦ୍ଧତା ଅଛି ଏବଂ ସରକାର ଯେକୌଣସି କଷ୍ଟ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ସିଏ ତାକୁ ପୁଣି କମେଇଲେ ଏବଂ କମେଇଲା ପରେ ଅନ୍ୟ ରାଜ୍ୟମାନଙ୍କରେ, ଏଇ ଯୋଉ ଭାରତ ବର୍ଷରେ ଆଉ ଯୋଉ କେତୋଟି ରାଜ୍ୟରେ ରାଜ୍ୟ ସରକାର କମେଇଛନ୍ତି, ସେଠି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ନୁହେଁ, ଆହୁରି ଅନେକ ରାଜ୍ୟରେ ବି
ସୁରତ ବାବୁ, ଗୋଟେ ସମୟକୁ ନେଇକି ଗୋଟେ କନଫ୍ୟୁଜନ ହଉଛି। ସୁରତ ବାବୁ, ଏଇ କଥା କୁହାଯାଇପାରେ, ଆପଣ ମଧ୍ୟ କହିପାରନ୍ତି ଯେ ତେଲ ଦର ତ କମିଲା, ତେବେ ଚର୍ଚ୍ଚା କାହିଁକି ଚାଲିଛି? କିନ୍ତୁ ଆମେ ଜାଣିବା ପାଇଁ ଚାହିଁବୁ, ସବୁ ଜିନିଷର ଗୋଟେ ସମୟ ଥାଏ। ଦୀପାବଳି ପୂର୍ବ ଦିନ, ନିର୍ବାଚନ ରେଜଲ୍ଟ ଯୋଉଦିନ ଆସୁଛି ତାର ପରଦିନ ଗୋଟିଏ ତେଲ ଦର ହଠାତ୍ କମିବା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ହିମାଚଳ ମୁଖ୍ୟମନ୍ତ୍ରୀ, ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ମାନିଛନ୍ତି, ଆପଣ ପୁଣି ସମୟକୁ ନେଇକି କହୁଛନ୍ତି। ଆପଣ ସିଧାସଳଖ ଭାବରେ ମାନିପାରିବେ କି ଯେ ନିର୍ବାଚନ ଗୋଟେ ବଡ଼ କାରଣ ରହିଲା ଯେ ଆମେ ଯଦି ଏବେ ତେଲ ଦର ନ କମାଉଛୁ ତେବେ ଆଗକୁ ଗୋଟେ ଭାରି ପଡ଼ିପାରେ ବୋଲି ଆପଣ ଭାବିଲେ, ୟାକୁ ସ୍ୱୀକାର କରିପାରିବେ କି ଆପଣ?
ନାଇଁ, କଥା ହଉଛି ମୋଟ ଉପରେ ଆଜି ଦର ଯୋଉ କମିଲା ଏବଂ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଲେ ଏବଂ ଯୋଉ ରାଜ୍ୟ ସରକାର ମାନେ ବି କିଛି କିଛି କମେଇଛନ୍ତି, ତାକୁ ତ ସମସ୍ତଙ୍କୁ ସ୍ୱାଗତ କରିବା କଥା। କାରଣ ଭିନ୍ନ ଭିନ୍ନ କଥା, ଏଇ ଯୋଗୁ କମେଇଲେ, ସେ ଯୋଗୁ କମେଇଲେ, ସମୀକ୍ଷକ ମାନେ କହିପାରନ୍ତି, କହିବେ। ମୁଁ ଆପଣଙ୍କୁ ମନେ ପକେଇଦେଲି, ଅତୀତ ଦିନରେ ବି ନିର୍ବାଚନ ନ ଥାଇକିରି ଦର ବୃଦ୍ଧି ବାଧିଥିଲା ବୋଲି ଆଉ ଥରେ ବି କମା ଯାଇଥିଲା।
ସୁରତ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆଗକୁ ଆଉ ତେଲ ଦର କମିବ ଏ ପ୍ରକାର କିଛି ସଂକେତ ଆପଣ ମାନେ ଦେବେ କି ନା ଏତିକିରେ କିଛି ଦିନ ଲୋକମାନେ ରୁହନ୍ତୁ, କାରଣ ବହୁତ ଅଧିକା ବଢି ଯାଇଛି, ଏବେ 5 ଟଙ୍କା 10 ଟଙ୍କା କମେଇଛୁ, ବହୁତ ଅଧିକା କମେଇ ଦେଇଛୁ?
ଶୁଣନ୍ତୁ, ଭାରତ ବର୍ଷର ଜନତାଙ୍କ ପ୍ରତି ମୋଦି ସରକାର ପ୍ରତିବଦ୍ଧତା ଥିବାରୁ ନିଶ୍ଚିତ ଭାବରେ ଲୋକଙ୍କର ସୁବିଧା ପାଇଁ ଯାହା କରାଯାଇ ପାରିବ ସରକାର ସେଟା କରି
ଆଜ୍ଞା, ଲୋକଙ୍କ ସୁବିଧା ପାଇଁ ଯାହା କରାଯାଇ ପାରିବ ଆପଣ କରିବେ। ରାଜେଶ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ରାଜେଶ ବାବୁ, ଆପଣ ସୁରଥ ବାବୁଙ୍କର କଥା ଶୁଣିଲେ ଯେ ଆଗରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରରେ ଅଛନ୍ତି ତେଲ ଦର କମିଛି, ସମୟକୁ ନେଇକି କୌଣସି ପ୍ରକାର ସଂଶୟ ନାହିଁ ବୋଲି କହୁଛନ୍ତି। ଆଗକୁ ତେଲ ଦର ଆଉ କମିବ କି ବଢିବ ତାକୁ ନେଇ କୌଣସି ପ୍ରକାର ସମୀକ୍ଷା କରାଯାଇପାରେ କି?
ନା, ଦୁଇଟି କଥା। ପ୍ରଥମ କଥା ହେଲା, ମୁଁ ଏଇ ଯୁକ୍ତିର ଯଥାର୍ଥତା ବୁଝିପାରୁନାହିଁ। ଗତ 6 ମାସ ଭିତରେ ଡିଜେଲ ଆଉ ପେଟ୍ରୋଲ ଦର 30 ଟଙ୍କା ବଢି ଯାଇଛି। ଆପଣ 30 ଟଙ୍କା ଲେଖା ଲୋକଙ୍କଠୁ ନେଇଗଲେ ଜବରଦସ୍ତି, ଆଉ 10 ଟଙ୍କାଟା ଫେରେଇ ଦେଇକିରି, 5 ଟଙ୍କାଟା ଫେରେଇ ଦେଇକିରି ଆପଣ କହୁଛନ୍ତି ଆମର ପଦକ୍ଷେପକୁ ସ୍ୱାଗତ କରନ୍ତୁ, ଆପଣ ଖୁସି ହୁଅନ୍ତୁ, ଆପଣ ଦିୱାଲିର ବାଣ ଫୁଟାନ୍ତୁ। ଏ କି କଥା? 30 ଟଙ୍କା ଆପଣ ମୋଠୁ ନେଇଗଲେ, 10 ଟଙ୍କା ଫେରଉଛନ୍ତି, 5 ଟଙ୍କା ଫେରଉଛନ୍ତି, କହୁଛନ୍ତି ଦିୱାଲିର ପଟାକା ଜଳାନ୍ତୁ। ଏଇ ବୁଝିଲେ, ଏଇ ସବୁ ଯୁକ୍ତିର ଯଥାର୍ଥତା ନାହିଁ। ଆଉ ଏଇ ଯୋଉ ଅହଙ୍କାର ଯେ ଜନତା ଏତେ ମୂର୍ଖ, ଆମେ ତାଙ୍କୁ ଯାହା ନାହିଁ ତାହା କହିଦେବୁ, ସେଇଟା ଗୋଟେ ମାନେ ଏଇ ଯୋଉ ଅହଙ୍କାରଟା ଏହାର ବି ପ୍ରତିଫଳନ ହବ। ଦ୍ୱିତୀୟ କଥା ହେଲା, ଏଇ ଭାରତ ଯୋଉ ଆପଣଙ୍କର ଭାଜପାର ଯୋଉ ବସିଛନ୍ତି ବକ୍ତା, ମୁଁ ଟିକେ ଖାଲି କହିଦେବାକୁ ଚାହୁଁଛି ଯେ ଆଜି ଏଇ ଯୋଉ ପେଟ୍ରୋଲ ଆଉ ଡିଜେଲ ପଇସା କମ ହେଲା, ଆପଣ ଦେଖନ୍ତୁ ଆସିବା ଦିନରେ ଆହୁରି ମୁସ୍କିଲ ହବ ଏ ସରକାରଙ୍କ ପାଇଁ। କାରଣ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ, ଅନ୍ତରାଷ୍ଟ୍ରୀୟ ଲେଭେଲରେ ଏବେ $80 ଚାଲିଛି କ୍ରୁଡ ପେଟ୍ରୋଲର ରେଟ୍। ଅନେକ ଲୋକଙ୍କର ମାନିବା କଥା ଯେ ଏ ରେଟ୍ ଆସନ୍ତା ଜୁନ ମାସ ପର୍ଯ୍ୟନ୍ତ $120 ପର ବ୍ୟାରେଲ ହେଇପାରେ, ତା ମାନେ 50% ବୃଦ୍ଧି ପାଇପାରେ। ତେଣୁ ଏବେ ହୁଏତ ଉତ୍ତରପ୍ରଦେଶ ଇଲେକ୍ସନ ପର୍ଯ୍ୟନ୍ତ ଏମାନେ ଅଟକି ଯିବେ, ସରକାରୀ PSU ମାନଙ୍କୁ କହିବେ ବଢାଅ ନେଇ, ଏବେ ନିଜେ ଟିକେ ଚୁପଚାପ ବସିଯିବେ। ଯଦି ସତରେ ଯଦି ଜନତାଙ୍କ ପାଇଁ ମାନେ ପ୍ରତିବଦ୍ଧତା, ତାହେଲେ କ୍ରୁଡ ରେଟ୍ ବଢି ଚାଲିଛି, ଆପଣ କଷ୍ଟମ୍ସ ଡ୍ୟୁଟି କାହିଁକି କମ କରୁନାହାନ୍ତି? ଏକ୍ସାଇଜ ଡ୍ୟୁଟି ବାଧ୍ୟତାରେ ଆପଣ ଶୁଣନ୍ତୁ, ଆପଣଙ୍କୁ ଗୋଟେ ମୁଁ ତଥ୍ୟ ଦେବାକୁ ଚାହୁଁଛି। 2019-20ରେ ଏକ୍ସାଇଜ କଲେକ୍ସନ ସରକାରର ଟୋଟାଲ ଥିଲା 2,40,000 କୋଟି ଟଙ୍କା।
ଏଇ ବର୍ଷ କୋଭିଡ ବର୍ଷରେ ଯେବେ କି ଆମର ଗାଡିର ଚଳାଚଳ ଏସବୁ ୱାପସ ନର୍ମାଲ ଲେଭେଲକୁ ଆସିନାହିଁ, ତଥାପି ପ୍ରଥମ 6 ମାସରେ 1,70,000 କୋଟି ଟଙ୍କା ଏମାନେ ଏକ୍ସାଇଜ କଲେକ୍ସନ କରିସାରିଲେଣି। ଯଦି ଏଇ ମାତ୍ରାରେ ଚାଲିଥାନ୍ତା, 3,40,000 କୋଟି ଟଙ୍କା ଏମାନେ କଲେକ୍ଟ କରିନେଇଥାନ୍ତେ ପୁରା ବର୍ଷକରେ। ତା ମାନେ ଜନତାଙ୍କ ଠାରୁ ଏମାନେ ଲକ୍ଷେ କୋଟି ଟଙ୍କା ଏକ୍ସଟ୍ରା ନେଇଯାଇଥାନ୍ତେ, ଯେତେବେଳେ କି ଗାଡି ଚଳାଚଳ, ପେଟ୍ରୋଲ ଆଉ ଡିଜେଲର ୟୁଜ କନଜମ୍ପସନ 2019-20 ପ୍ରି ପାଣ୍ଡେମିକ ଲେଭେଲକୁ ଏବେ ପର୍ଯ୍ୟନ୍ତ ଫେରି ନାହିଁ, ତଥାପି ସେମାନେ ଲକ୍ଷେ କୋଟି ଟଙ୍କା ଜନତାଙ୍କ ଠାରୁ ନେଇଯାଆନ୍ତି।
ଜନତାଙ୍କ ଠାରୁ ନେଇ ସାରିଛନ୍ତି ସାର୍, ଟିକେ ସୁରତ
ଶୁଣନ୍ତୁ, ଏଇଟା ଆପଣଙ୍କୁ ଏଇଟା ବୁଝିବାକୁ ପଡିବ, 5 10 ଟଙ୍କାର ଖେଳ ନୁହେଁ।
ଆଜ୍ଞା, ସୁରତ ବାବୁଙ୍କ ଠାରୁ ଏ ଉତ୍ତର ମଧ୍ୟ ନେବା ପାଇଁ ଚାହିଁବି। ରାଜେଶ ବାବୁ, ରାଜେଶ ବାବୁ, ମୁଁ ସୁରତ ବାବୁଙ୍କ ଠାରୁ ଏ ଉତ୍ତର ନେବା ପାଇଁ ଚାହିଁବି। ସୁରତ ବାବୁ, ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ କଥାଟି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଏଇ ତଥ୍ୟ ଯେ ଯଦି ଆମେ ଦେଖିବା ଯେ ଅଶୋଧିତ ତୈଳ ତାର ରେଟ୍ କମି ନାହିଁ ଏବଂ ଆଗକୁ ବଢ଼ିବ ବୋଲି ମଧ୍ୟ ଏ ପ୍ରକାର କଥା କୁହାଯାଉଛି। ଏହି ସମୟରେ ଆପଣ 5 ଟଙ୍କା ଏବଂ 10 ଟଙ୍କା ଡିଜେଲରୁ କମେଇ ଦେଇଛନ୍ତି ତେଲ ଦର। ଏହି ସମୟରେ ଆଗକୁ ଏ ଟଙ୍କା ଭାରି ପଡ଼ିପାରେ କି? ଆଉ ଗୋଟିଏ କଥା ହେଉଛି, ଯେଉଁ ସମୟରେ କି ମଧ୍ୟପ୍ରଦେଶର ଜଣେ ମନ୍ତ୍ରୀ ବିତଣ୍ଡା ଯୁକ୍ତି ଦେଲେ ଯେ ଏହି ସମୟରେ କହିଲେ ଯେ ଏହି ସମୟରେ ଏତେ ଜିନିଷ ଲୋକମାନଙ୍କ ରୋଜଗାର ବଢ଼ିଯାଇଛି, ସେଇଥିପାଇଁ ଯଦି ତେଲ ଦର ବୃଦ୍ଧି ପାଉଛି ସେଥିରେ କୌଣସି ପ୍ରକାରରେ ଭୁଲ ନାହିଁ ବୋଲି କୁହାଯାଉଛି। ତେଲ ଦରକୁ ନେଇ ବିଜେପିର କ'ଣ ଷ୍ଟ୍ରାଟେଜି ଅଛି, ଆପଣ ଟିକେ ସାଧାରଣ ଲୋକଙ୍କ ଆଗରେ ରଖନ୍ତୁ, କାରଣ ଲୋକ ଅନେକ ହନ୍ତସନ୍ତ ହେଲେଣି, ସାଧାରଣ ଲୋକ ସତରେ ହନ୍ତସନ୍ତ ହେଉଛନ୍ତି, ଆମେ ଜଣେ ନାଗରିକ ହିସାବରେ ମଧ୍ୟ ହନ୍ତସନ୍ତ ହେଉଛୁ।
ମୁଁ ଆପଣଙ୍କୁ ଆପଣଙ୍କ ସମୀକ୍ଷକଙ୍କ ବକ୍ତବ୍ୟ ଉପରେ ମୁଁ ଦୁଇ ପଦ କହିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା।
ନିରପେକ୍ଷତା ଅବଲମ୍ବନ କରୁଥିବା ବୁଦ୍ଧିଜୀବୀକୁ ମୁଁ ଭାରି ପସନ୍ଦ କରେ। ଯୋଉମାନେ ଫାଳିକିଆ ବୁଦ୍ଧିଜୀବୀ, ମତେ ଟିକେ ତାଙ୍କୁ ଲାଗେ ତାଙ୍କର ପ୍ରିୟ କୁଆଡେ ବୋଲି। ଯିଏ ସବୁ ସତ କଥା କହୁନାହାନ୍ତି, ଅର୍ଦ୍ଧ
ଉତ୍ତର ରଖନ୍ତୁ, ବ୍ୟକ୍ତିଗତ ମତ ରଖନ୍ତୁ ନାହିଁ ସୁରତ ବାବୁ, ଉତ୍ତର ରଖନ୍ତୁ।
ଯିଏ ଜିଏସଟି ସମ୍ପର୍କରେ କହିଲେ ନାହିଁ, ଯିଏ ରାଜ୍ୟ ସରକାରର ଭୂମିକା ସମ୍ପର୍କରେ କହିଲେ ନାହିଁ, ଆମ ରାଜ୍ୟ କୋଉ ରାଜ୍ୟରେ 17 କମିଲା ବେଳକୁ ଆମ ରାଜ୍ୟରେ କାହିଁ 8 କମିବ, ଏ କଥା ଯିଏ କହୁନାହାନ୍ତି, କାହିଁକି ଜିଏସଟି ବୈଠକରେ ଓଡିଶା ଚୁପ୍ ରହିଲା ଏ କଥା ଯିଏ କହୁନାହାନ୍ତି। ଆଉ ମୁଁ କହିଦଉଛି, ଇଏ ଯାହା କହୁଛନ୍ତି ଏହା ଜନତାଙ୍କ ମତ ନୁହେଁ, ଏହା ହଉଛି ଦଳେ ନିର୍ଦ୍ଦିଷ୍ଟ ଭାବରେ ପ୍ରି ଅକୁପାଏଡ ମାଇଣ୍ଡର ଲୋକଙ୍କର ମତ। ଭାରତୀୟ ଜନତା ଜାଣିଛନ୍ତି ମୋଦି ଗୋଟେ ବେପାରୀ ନୁହେଁ। ଇଏ କଣ ଲୁଟ୍ କରିଦେଲା କଣ କହୁଛନ୍ତି? ଇଏ ବୋଧେ ତାଙ୍କ ଭାଷା ବ୍ୟବହାର କଲା ବେଳେ ଇଏ ବୁଦ୍ଧିଜୀବୀ ନୁହଁ ବୋଲି ବୋଧେ ଭାବୁଛି।
ବ୍ୟକ୍ତିଗତ ମତାମତ ରଖନ୍ତୁ ନାହିଁ ସୁରତ ବାବୁ, କେବଳ ଜାଣିବା ପାଇଁ ଚାହିଁବୁ ତେଲ ଦରକୁ ନେଇ ଷ୍ଟ୍ରାଟେଜି କଣ ରହିଛି।
ଯେଭଳି ଭାବରେ କରୋନା ମୁକାବିଲା କଲେ, ଯାହା ବି କଷ୍ଟ ସହିବାକୁ ପଡିବ ଆମେ ସହିବୁ, ଏ କଥା ଲୋକ ମନସ୍ଥିର କରିଛନ୍ତି। ଇଏ ବଡ ବଡ କଥା କହି କାହା ଦ୍ୱାରା ପ୍ରେରିତ ହେଇକି କହିଲା ଭଳିଆ ମତେ ଲାଗୁଛି। ମୁଁ ୟାଙ୍କ କଥାକୁ ଗ୍ରହଣ କରୁନାହିଁ ଏବଂ ମୋଦି ସରକାର, ମୋଦି ନିଜେ ଭାରତର ଜନତାଙ୍କ ପାଇଁ ଯାହା ସୁବିଧା ହବ ସେ କଥା କରିବେ, ଯେତେ ଭଲ କରାଯାଇପାରିବ, ଯେତେ କଷ୍ଟ ସହିକିରି। ମୋଦି ତ ଖାଇଯାଉନି, ମୋଦି ତ ଲୁଟ୍ କରୁନି, ଏଭଳି ଜନମଙ୍ଗଳ କାର୍ଯ୍ୟ ତ 70 ବର୍ଷ ଭିତରେ କେହି
ଆଜ୍ଞା, ଜନମଙ୍ଗଳ କାର୍ଯ୍ୟ ଆପଣମାନେ କରୁଛନ୍ତି, ପେଟ୍ରୋଲ ଡିଜେଲ ଟଙ୍କା ନେଇ ନିହାତି ଭାବରେ। ସୁରତ ବାବୁ, ଆମ ପାଖରେ ସମୟ କମ ରହିଛି। ସୁରତ ବାବୁ, ସମୟ କମ ରହିଛି ଆମ ପାଖରେ। ରାଜେଶ ବାବୁ, ଅତି ସଂକ୍ଷିପ୍ତରେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେତେବେଳେ କି ସୁରତ ବାବୁ କହୁଛନ୍ତି ଯେ ଜନମଙ୍ଗଳକାରୀ କାର୍ଯ୍ୟ 70 ବର୍ଷରେ ଯେତିକି ହେଇଥିଲା ଏପର୍ଯ୍ୟନ୍ତ ହେଇପାରି ନାହିଁ, ଯେଉଁ ସମୟରେ ସାଧାରଣ ଲୋକ ଯେମିତି ସୁବିଧା ପାଇବେ ସେ ପ୍ରକାର କାର୍ଯ୍ୟ ଭାରତୀୟ ଜନତା ପାର୍ଟି ରଖିବେ। ସାଧାରଣ ଭାବରେ ସଂକ୍ଷିପ୍ତରେ ଆପଣଙ୍କର ଉତ୍ତର ଜାଣିବା ପାଇଁ ଚାହିଁବି।
ମତେ କହୁଛନ୍ତି?
ରାଜେଶ ବାବୁଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି।
ନାଇଁ, ଆମର ଯୋଉ ବକ୍ତା ଅଛନ୍ତି ସିଏ ଭାବିଲେ ମୁଁ କାହିଁକି ନବୀନ ସରକାରଙ୍କ ବିଷୟରେ କହିଲି ନାହିଁ ବୋଲି। ମୁଁ ନବୀନ ସରକାରଙ୍କ ବିଷୟରେ ଏଥିପାଇଁ କହେ ନାହିଁ କାହିଁକି ନା ଅର୍ଥନୀତିକୁ ନେଇକିରି ମୋ ପାଇଁ ନବୀନ ସରକାର ଆଉ ଭାଜପା ସରକାର ଭିତରେ କୌଣସି ଫରକ ନାହିଁ। ସିଏ ହେଲେ ଟିମ୍ ଏ, ଇଏ ହେଲେ ଟିମ୍ ବି। ତେଣୁ ସେଇଥିରେ ଯଦି ତାଙ୍କୁ ସାନ୍ତ୍ୱନା ହେଇଯାଉଛି।
ଆଜ୍ଞା, ରାଜେଶ ବାବୁ, ଆପଣଙ୍କ ସଂକ୍ଷିପ୍ତରେ ଉତ୍ତର ଜାଣିବା ପାଇଁ ଚାହିଁବି।
କୋଉ ଉପରେ?
ରାଜେଶ ବାବୁ, ଯୋଉ ପ୍ରକାର କଥା ମୁଁ ପଚାରିଲି, ତେଲ ଦରକୁ ନେଇକରି ଯୋଉ ପ୍ରକାରର ଆନାଲିସିସ୍ କରାଯାଉଛି, ଜନମଙ୍ଗଳକାରୀ କାର୍ଯ୍ୟ ଯେତିକି ଏବେ ହେଉଛି 70 ବର୍ଷରେ ସେପରି ଜନମଙ୍ଗଳ କାର୍ଯ୍ୟ ହେଇନଥିଲା।
ଶୁଣନ୍ତୁ, ଜନମଙ୍ଗଳକାରୀ କାର୍ଯ୍ୟ ଖାଲି କହିଦେଲେ ତ ଜନମଙ୍ଗଳ ହେଇଯାଏ ନାହିଁ। ଆମେ ତ ଦେଖୁଛୁ କଣ ଜନମଙ୍ଗଳ ହେଉଛି।
ଲୋକଙ୍କୁ ପଚାରନ୍ତୁ, ଲୋକ କହିବେ, ଆପଣ କହିଲେ ହବନି।
ହଁ, ଲୋକେ ନା ଲୋକେ କିଭଳିଆ କହିବେ? ହଁ, ଗୋଟେ ଯଦି ଆମେ କହିଦେବା ଯେ ନିର୍ବାଚନକୁ ନେଇକିରି କେବଳ ଲୋକଙ୍କର ଭଏସ ନିର୍ବାଚନ ବୋଲି, ସେଟା ଗଣତନ୍ତ୍ରରେ ନିର୍ବାଚନଟା ଲୋକଙ୍କର ଭଏସ, ଏଇଟା ଗୋଟେ ସବୁଠୁ ବଡ ଭୁଲ ଧାରଣା। ଲୋକେ କଣ କହିବେ, ଲୋକ କହିବେ।
ଆଜ୍ଞା, ନିହାତି ଭାବରେ ତେଲ ଦରର କଥା ଯେତେବେଳେ କୁହାଯାଉଛି, ରାଜନୀତିର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ କଥାଟି ଆହୁରି ଆଗକୁ ମଧ୍ୟ ବଢିପାରେ। ଆମ ପାଖେ ସମୟ କମ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆପଣଙ୍କ ସମସ୍ତ ଆଲୋଚନା।